ଅଧରେ ଭୂତ କିଏ ଗୋଡ଼ ଓଳେଇଲା ଟ୍ରେନରେ? ଆରେ ବା, କିଏ ନେଲା?
ଏତେ ସାରା ସପିଂ କରିକି କେତେ ଖୁସି। ଇଏ ତାର ଭୁକ୍କଡ଼ ଖାଉଛି। ଆଉ ଏଠି ଯାହା ମୁଁ ଦେଖୁଛି, ମୋତେ ସେଇଟା ନେବାକୁ ଇଚ୍ଛା ହେଉଛି। ମୁଁ ସବୁ ପୁରା ମାର୍କେଟଟା ଆଜି ଖରିଦିଲି। ଆପଣମାନେ ମାର୍କେଟଟା ଖରିଦିବାକୁ ପଇସା ମୋ ପାଖରେ।
Welcome back to my channel. ଜୟ ଜଗନ୍ନାଥ। ତ ଏବେ ଆମେ ଅଛୁ ଟ୍ରେନରେ। ତ ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଆଉ ଆମେ ଯାଉଛୁ ଏବେ NJP। ତ NJPରୁ ନେକ୍ସଟ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ମୋ ଚ୍ୟାନେଲରେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, ଜାଣିବେ, ଦେଖିବେ ଆଉ ଆମ ପୁରା ଜର୍ଣ୍ଣିଟାକୁ ଏନ୍ଜୟ କରିବେ। ଆପଣମାନେ ମୋ ବ୍ଲଗ୍ ଦେଖି ଆମ ଜର୍ଣ୍ଣିକୁ ଏନ୍ଜୟ କରିବେ। ତ ସ୍କିପ୍ କରିବେନି ଜମାରୁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ମୋର ବହୁତ ସାରା ପାର୍ଟରେ ଭିଡ଼ିଓ ଆସୁଛି। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ ଏନ୍ଜୟ, ମଜାମସ୍ତି, ବୁଲାବୁଲି ସବୁ କରୁଛୁ, ଆପଣମାନେ ସବୁ ଦେଖିବେ। ତ ବେଶୀ କଥା ନ କହି ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଆଉ ମୁଁ ଏକା ଯାଉନାହିଁ ତ, ମୋ ସହିତ ଯାଉଛନ୍ତି ନାନୁ ଦିଦି। ହାଇ କହିଦିଅ। ଦୟାଲ ଶୋଇ ଶୋଇକି ଉଠିଲାଣି ସିଏ। ପେଟେ ପାଣି ପିଇ ଦେଇ ପୁଣି ଆଉ ଥରେ ଶୋଇପଡ଼ିବ। ତ ଆମେ ଏତିକ ଯାଉଛୁ।
ଟ୍ରେନରେ ବସି ବସି ବହୁତ ବୋର୍ ଲାଗୁଛି, ତ ଭାବିଲି ଟିକେ ଆପଣଙ୍କ ସହିତ ଟିକେ କଥା ହେଇଯାଏ। ତ ଏବେ ତ ଟିକେ ବୋର୍ ଲାଗିବ। ଆମେ କାଲି ସକାଳେ ମେ ବି 9ଟା 10ଟା ଭିତରେ ପହଞ୍ଚିବୁ NJPରେ। ଦେନ୍ ଆମେ NJPରୁ ସିକିମ୍ ଯିବୁ। ତ ସିକିମ୍ରେ କେଉଁ କେଉଁ ଜାଗା ଯାଇକି ଆମେ କ'ଣ କ'ଣ ବୁଲାବୁଲି କରୁଛୁ, ସେଟା ଆପଣମାନେ ମୋ ବ୍ଲଗ୍ରେ ଦେଖିବାକୁ ପାଇବେ। ଖାଇ ପିଇ ଦେଇକି ଶୋଇପଡ଼ିବା କଥା ଖାଲି ଟ୍ରେନରେ, ଆଉ ବୋରିଂ ଜର୍ଣ୍ଣି। ଘରୁ ଆସିଲା ବେଳେ ବହୁତ ସାରା ଫ୍ରୁଟ୍ସ, ଅଙ୍ଗୁର ଆଉ ଖାଇବା ଆଣିଥିଲୁ, ଫ୍ରାଏଡ଼୍ ରାଇସ୍ ଆଉ କେକ୍ ସବୁ ଆଣିଥିଲୁ। ଆମେ ଖାଇ ପିଇ ଦେଇକି ଶୋଇଥିଲୁ। ଏବେ ଆସି ହେଲାଣି 11ଟା, ହେଲେ ଆମ ପୁଣି ଭୋକ ଲାଗିଲା। ଆମେ ଏଠି ଉଠିକି ଖାଉଛୁ। ଏଠି ଦୟାଲ, ଏଠି ନାନୁ ଦିଦି ଖାଇ ଦେଖ। ଆଉ ଏଟା ମୋ ବେଡ଼୍, ମୁଁ ଏଠି ଶୋଇଛି। ଏଠି ପାଣି ବୋଟଲଟା ଶୋଇଛି ମୋ ଆଗରେ। ତ ଆମେ ଏବେ ଅରେଞ୍ଜ ଖାଇବୁ। ତ ଅରେଞ୍ଜ ଖାଇଦେଇକି ଆମେ ଶୋଇପଡ଼ିବୁ। ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା, ବାଏ ବାଏ। ସବୁ ଶୋଇଛନ୍ତି ଟ୍ରେନ୍ ସାରା। ସେ ହାତ ପତେଇଲାଣି। ଖାଇଦିଅ, ଖାଇଦିଅ। ଏଠି ଆସିକି 12ଟା ବାଜିଲାଣି। ଗୋଟେ ଛୁଆ ଏଠି କୁଡ଼ର ବସିଛି। ତ ଆପଣମାନେ ଯେତେବେଳେ ଟ୍ରେନରେ ଜର୍ଣ୍ଣି କରନ୍ତି, ତ ଆପଣମାନେ କେମିତି ଏନ୍ଜୟ କରନ୍ତି ଟ୍ରେନ୍ ଜର୍ଣ୍ଣିକୁ, କମେଣ୍ଟ କରିକି ଟିକେ ଜଣେଇଦେବେ। ସମସ୍ତେ ଶୋଇପଡ଼ିଛନ୍ତି। ଟ୍ରେନ୍ଟା ଚାଲିଛି କ୍ଷିପ୍ର ଗତିରେ। ତ କାଲି ସକାଳକୁ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ଟୁରୁ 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 ଟୁରୁ। ତ ଆମେ ତ କାଲି ସକାଳେ ଆମ ଡେଷ୍ଟିନେସନରେ ପହଞ୍ଚିବୁ। ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଆମ ଡେଷ୍ଟିନେସନରେ ପହଞ୍ଚିବେ। ଏଇଟା କହିମି, ଟ୍ରେନରେ ବାହାରିଲା ରାତି ଅଧରେ ଭୂତ। କିଏ ଗୋଡ଼ ଓଳେଇଲା ଟ୍ରେନରେ? ବଢ଼ିଆ ହେବ ନା ପୁରା ଥମ୍ବନେଲ୍ଟା? ମସ୍ତ ଥମ୍ବନେଲ୍ ଗୋଟେ। କିଏ ଟ୍ରେନରେ କିଏ?
ଏବେ ଆମେମାନେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। କି ଖୁସି! କେମିତି ଫିଲ୍ କରୁଛୁ?
ଖୁସି, ପୁରା ଏକ୍ସାଇଟେଡ୍ ଅଛି। ବହୁତ ଦିନରୁ ଆସିନି ଆସିମି ବୋଲି ଫାଇନାଲି ଆଜି ଆସିଲି। ତ ଆମେ ଏବେ ଉପରକୁ ଯାଇକି ଆପଣମାନଙ୍କୁ
ଓକେ, ତୁ କେମିତି ଫିଲ୍ କରୁଛୁ?
ପୁରା ବେକାର।
କି ବେ?
ବସି ବସିକି ମୋର ଗୋଡ଼ ହାତ ସବୁ ବଥା କଲା।
ଓକେ, ତ let's go.
ଚଲୋ, let's.
ଏବେ ଆମେ ଆସିକି ସିକିମରେ ପହଞ୍ଚି ଯାଇଛୁ। ତ ସିକିମରୁ ଏବେ ଆମେ ଗ୍ୟାଙ୍ଗଟକ୍ ଯାଉଛୁ। ଦେଖନ୍ତୁ ଆପଣ।
ସିକିମ୍ ପହଞ୍ଚି
ହେଇନି। ଆମେ ଏବେ ନ୍ୟୁ ଜଲପାଇଗୁଡ଼ିରୁ ଯାଉଛୁ। ସିକିମ ବର୍ଡ଼ର ଯାଏଁ ଆମେ ପହଞ୍ଚୁନୁ। ଏଟା ଏବେ ବି ୱେଷ୍ଟବେଙ୍ଗଲରେ ଅଛୁ। ଦେଖନ୍ତୁ ରାସ୍ତାଟା କେମିତି, ଆପଣମାନଙ୍କୁ ଦେଖାଉଛି ପୁରା କେଉଁ ଭଳିଆ ରାସ୍ତାଟା ହେଇଛି। ବାପରେ!
ଆସିକି ତ ଭୋକ ତ ଜୋରସୋର ଲାଗିଛି। ଖାଲି ଯାହା ଖାଇଲୁ, ସକାଳେ ଭାତ ଖାଇନଥିଲୁ, ତାପରେ ଆଉ ଖାଇନୁ। ତ ଆମେ ଏବେ ଆସିକି ଗୋଟେ ହୋଟେଲରେ ପହଞ୍ଚିଛୁ। ଆମେ ଟିକେ ଖାଇ ପିଇ ଦେଇକି ପୁଣି ବାହାରିବୁ ଗ୍ୟାଙ୍ଗଟକ୍।
କହିଦେଲି।
ଟାୟାର୍ଡ଼ ଲାଗିଲାନି ଯାଇକି ଖାଲି ଶୋଇପଡ଼ିଲି।
କହିଲେ।
ମୋ ଘରର ବେଡ଼୍ କଥା ମନେ ପଡ଼ୁଛି।
କିଛି ଆବଶ୍ୟକ ନାହିଁ।
ଏଠି ଆମେ ଗୋଟେ ହୋଟେଲରେ ରହିକି ଖାଇଲୁ। ଖାଇ ପିଇ ସାରିଲା ପରେ ପୁଣି ଏଠି ସେଠି ଆମ ଗାଡ଼ି ଅଛି। ତ ଏବେ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେବ ତ ଗ୍ୟାଙ୍ଗଟକ୍ ଅଭିମୁଖେ। ଦେଖନ୍ତୁ, ପୁରା ରାସ୍ତା ପାହାଡ଼ ଉପରେ ଉପରେ ଚାଲିଛେ ଆମେ। ତ ଜୀବନ ଆମେ ସେଠି କେତେ କ'ଣ ମଜା ମସ୍ତି ଏନ୍ଜୟ କରୁଛୁ, ସେଟା ଆପଣମାନେ ମୋ ବ୍ଲଗ୍ରେ ସବୁ ଦେଖିବାକୁ ପାଇବେ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ମୋ ଚ୍ୟାନେଲରେ। ଦେଖନ୍ତୁ।
ଆରେ।
ଆରେ ବାह, କ୍ୟାଚ୍ କରିନେଲା।
ବାଲୁ ନାହିଁ, ବାଲି ସବୁ ପାହାଡ଼େ ଆସିକି ଜମା ହେଇଯାଇଛି। ବାଲୁ ଫାଲୁ କିଛି ନଥିଲା, ଖାଲି ନଦୀରେ ପଥର ଥିଲା।
ଏଇଟା ଯୋଉ ତିସ୍ତାରେ ଯୋଉ ବାର୍ଡ ଆସିଥିଲା, ସେଇଟା।
ବାଡ଼ ଆସିଲା ପରେ ବାଡ଼ ସାଙ୍ଗେ କ'ଣ ବାଲି ପଳେଇଥିଲା, ମାଝି କିଛି ହେଇନଥିଲା। ରଙ୍ଗପୁର ସେମିତି ବହୁତ।
ଫାଇନାଲି ଗୋଟେ ଦିନ ପୁରା ହେକ୍ଟିକ୍ ଟ୍ରାଭେଲ୍ କଲା ପରେ ଆମେ ଆସିକି ପହଞ୍ଚିଲୁ ଗ୍ୟାଙ୍ଗଟକ୍ରେ। ତ ଗ୍ୟାଙ୍ଗଟକ୍ରେ ଏବେ ଆମେ ଯିବୁ ଆମ ହୋଟେଲକୁ। ଦେନ୍ ସେଠୁ ଟିକେ ଫ୍ରେଶ୍ ହେଇକି କୁଆଡ଼େ କ'ଣ ସବୁ ବୁଲାବୁଲି କରୁଛୁ, ଆପଣମାନେ ମୋର ଏ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି, ତାକି ଆପଣମାନେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଲେ ମୋ ମନ ଟିକେ ଖୁସି ହେଇଯିବ। ଆଉ ମୋ ମନ ଖୁସି ହେଇଗଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି।
କଟକରେ ପହଞ୍ଚି ସାରିଲା ପରେ ଏବେ ଆମେ ଯାଉଛୁ ଆମ ହୋଟେଲକୁ। ଆଉ ଦେଖନ୍ତୁ, ଏଇଟା ହେଲା ଭିଉ। ଆଉ ତ ବାପରେ ବାପ, ଜୋରସେ ଥଣ୍ଡା ଲାଗୁଛି, କଥା କହି ହେଉନି। ଦେଖନ୍ତୁ କେତେ ସୁନ୍ଦର ସା ଭିଉ ଆସୁଛି। ଏଇଟା ପୁରା ବାଦଲ ଗୁଡ଼ା ଢାଙ୍କି ଦେଇଛି, ତ ପାହାଡ଼ ଦେଖାଯାଉନି। ତ ଏଇଟା ହେଲା ଆମ ହୋଟେଲ। ଚାଲନ୍ତୁ।
ଆଉ ଆମେ ପହଞ୍ଚିଗଲୁ।
The view nice.
ଆଉ ଏଇଟା ଥିଲା ଆମ ହୋଟେଲର ରୁମ୍। ତ ଏଇ ହୋଟେଲଟା ଜଣେ ଆମ ଓଡ଼ିଆ ଲୋକଙ୍କର, ତ ସିଏ ଆମର ଟିକେ ଚିହ୍ନା ପରିଚୟ ଥିଲେ, ତ ସେଥିପାଇଁ ଆମେ ସେଇ ହୋଟେଲ ବୁକ୍ କରିଥିଲୁ। ଆଉ ରୁମ୍ ତ ମୋତେ ବହୁତ ପସନ୍ଦ ଆସିଲା, ଆପଣମାନଙ୍କୁ ବି ଭଲ ଦେଖାହେଉଥିବ। ଆଉ ରୁମ୍ରୁ ସବୁଠୁ ବେଶୀ ଭଲ ଥିଲା ରୁମ୍ରୁ ଏଇ ଯେଉଁ ଭିୟୁଟା। ତ ଏଇ ଭିଉ ଦେଖିଲେ ତ ମନ ଖୁସି ହେଇଯିବ।
ହ୍ୟାଲୋ ଗାଇସ୍, ତ ଆମେ ଏବେ ଆସିକି ଗ୍ୟାଙ୍ଗଟକ୍ରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଟିକେ ଯେହେତୁ ଟ୍ରେନ୍ ଜର୍ଣ୍ଣି କରିକି ଆସିଥିଲୁ, ତ ରୁମ୍କୁ ଆସିକି ଟିକେ ଫ୍ରେଶ୍ ହେଇକି, ଆଉ ଏଠି ତ ବହୁତ ଜୋରରେ ଥଣ୍ଡା, ଥଣ୍ଡାରେ ମୋ ମୁଣ୍ଡ ବିନ୍ଧିଲାଣି। ତ ଆମେ ଟିକେ ରେଡ଼ି ସେଡ଼ି ହେଇକି ଏବେ ବାହାରି ପଡ଼ୁଛୁ ଯିବା ପାଇଁ ଗ୍ୟାଙ୍ଗଟକ୍ ସପିଂ କରିବାକୁ। ତ ଇଏ ଆମର ଭୁକ୍କଡ଼।
ଏଇଟା ଆମର ମେନ୍ ଡୋରଟା।
ଖାଲି କହୁଛି ମୁଁ ଖାଇମି।
ଦେଖ, ବାଲକୋନି।
ତ ଆମେ ଏବେ ରେଡ଼ି ହେଇଛୁ। ତ ଚାଲନ୍ତୁ ଦେଖିବା ଗ୍ୟାଙ୍ଗଟକ୍ରେ। ଆପଣ ସବୁ ଦେଖିଲେ ଆମେ କେମିତି କ'ଣ ସବୁ ରୋଡ଼ ଟ୍ରିପ୍ କରିକି ଗ୍ୟାଙ୍ଗଟକ୍ରେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଏବେ ଗ୍ୟାଙ୍ଗଟକ୍ ମାର୍କେଟ ବୁଲିବା ଆଉ ସପିଂ କରିବା।
ସକାଳେ ଯେତେବେଳେ ବାହାରେ ମୁଁ
ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ହେଲା ବାହାରର ଭିଉଟା। ଏଇଟା ଏଣ୍ଟାୟାର ସିକିମ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ରାତିରେ। ତ ଦିନବେଳା ତ ଆପଣମାନଙ୍କୁ ଦେଖେଇଥିଲି, ଏବେ ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି ସିକିମ୍।
ତ ଆମେମାନେ ଏବେ ଆସିଗଲୁ ଏମଜି ମାର୍ଗ। ଏବେ ଏଣ୍ଟ୍ରି ପଏଣ୍ଟଟା ଏଇଟା। ଓକେ।
ଦେଖନ୍ତୁ ଆପଣମାନେ।
ଏଇ ଦି ଜଣ ବହୁତ ଖୁସି ଅଛନ୍ତି। ଡଡଲ। ଓକେ, ଏଇଠି ଏମଜି ମାର୍ଗରେ ଏଣ୍ଟ୍ରିଟା ପାଖରେ ଏଇଠି ଆମର ଷ୍ଟାଚୁ ଗାନ୍ଧିଜୀଙ୍କର। ତ ଆମେ ଏବେ ବହୁତ ସାରା ସପ୍ ଅଛି, ଏଠି ସପିଂ କରିବୁ। ସପିଂ କଲାବେଳେ ବି ଟିକେ ଟିକେ ଭିଡ଼ିଓ ବନେଇଦେବୁ। ସେଥିପାଇଁ କି ଏବେ ବାଏ।
ନା, ଫ୍ରଣ୍ଟ। ବହୁତ ସାରା ସପିଂ ହେଇଗଲାଣି। ମୁଁ ଏଠି ମେଞ୍ଚେ ଖଣ୍ଡେ ଧରିଛି, ସିଏ ମେଞ୍ଚେ ଖଣ୍ଡେ ଧରିଛି, ନାନୀ ଦିଦି ସେପଟେ ମେଞ୍ଚେ ଧରିକି ଚାଲିଛି। ଆମେ ସବୁ ଚାଲିଛୁ। ବହୁତ ସାରା ସପିଂ ହେଇଗଲାଣି ଗାଇସ୍। ବହୁତ ସାରା ଭିଡ଼ ବି ହେଉଛି। ହଁ, ତ ଏଇଠି ଆମେ ଟିକେ ସପିଂ କରିଦେଉ, ତାପରେ ଆପଣମାନଙ୍କ ସହ କଥା। ସପିଂ କରି କରି ଆମକୁ ଏତେ ଭୋକ ଲାଗିଲା, ଆମେ ଟିକେ ଖାଇବାକୁ ଆସିଗଲୁ ଏବେ। ତ ଖାଇଦେବା, ଖାଇସାରିକି ପୁଣି ସପିଂ।
ଶୁଣୁ, ଯାହା ଯଦି ନେଇ ନ ପାରିବେ, ଗୁଡି ପାଖରେ ରଖିଦେଇକି ପଳେଇବା।
ଚାଲ, କେତେ ଏତେ ସାରା ସପିଂ କରିକି କେତେ ଖୁସି?
ବହୁତ ଖୁସି ଲାଗୁଛି।
ଇଏ ତାର ଭୁକ୍କଡ଼ ଖାଉଛି।
ଏଇଟାରେ।
ଆଉ ଏଠି ବି ବହୁତ ସାରା, ବହୁତ ସାରା, ବହୁତ ସାରା ରହିଛି। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଲାଗୁଛି MG lighted lighted. तो हम लोग आए हैं I love क्या?
ଆଉ ଟିକେ ପଛକୁ ଯା। ବାସ୍ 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 ବାସ୍। ଥା ଥା, ସେଇଠି ଥା, ସେଇଠି ଥା।
ତ ଭିଡ଼। ଗୋଟେ ଭାଲୁ ଅଛି ଏଠି, ଭାଲୁଟା ଟିକେ। ହ୍ୟାଲୋ। दिल को ही पता कहाँ तुझको मेरे धड़कने पहली बार। ଆମର ଗ୍ୟାଙ୍ଗଟକରେ ବୁଲାବୁଲି ଚାଲିଛି, ସପିଂ କରାକରି ଚାଲିଛି। ଆକ୍ଚୁଆଲି ମାର୍କେଟଟା ବହୁତ ସୁନ୍ଦର ହେଇଛି। ମୋତେ ଏଠି ସବୁବେଳେ ରହିବାକୁ ଇଚ୍ଛା ହେଉଛି। ଯାହା ମୁଁ ଦେଖୁଛି, ମୋତେ ସେଇଟା ନେବାକୁ ଇଚ୍ଛା ହେଉଛି। ମୁଁ ସବୁ ପୁରା ମାର୍କେଟଟା ଆଜି ଖରିଦିଲି। ଆପଣମାନେ ମାର୍କେଟଟା ଖରିଦିବାକୁ ପଇସା ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ଆପଣମାନେ ଟିକେ ପଇସା ପଠାଇଦେଲେ ମୁଁ ତ ଗ୍ୟାଙ୍ଗଟକଟାକୁ ଖରିଦିବି, ତାପରେ ଆପଣମାନଙ୍କୁ ବି ବୁଲେଇବାକୁ ଏଲାଉ କରିବି। କେତେ ମସ୍ତ ହେଇଛି ମାର୍କେଟଟା। ଡିନର୍ ଆସିଯାଇଛି। ଏଇଟା ମୋମୋ। ଏଇଟା କ'ଣ ଅଛି? I'm show you.
ମୋର ଖାଲି ଇଏ କରିଦେବୁ ସବୁ।
ତ ଏତିକ ହିଁ ଥିଲା ଆମର ଆଜି ଗ୍ୟାଙ୍ଗଟକରେ ବୁଲାବୁଲି। ତ ୟା ପରେ ଆମେ କାଲି କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଉଛୁ, ତ ତା ଉପରେ ବି ମୋର ବ୍ଲଗ୍ ଆସୁଛି। ତ ଆପଣମାନେ ମୋ ସହ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। Till then, tata, bye bye, lots of love. ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।